खेलेगा फ्री फायर।
କୋଉ ଦେଶ ରାଜା ତମେ?
କୁଅମୁଡା। ଅନ୍ତରରେ ଜଳି।
ଅନ୍ତରରେ ଜଳି ପ୍ରାକ୍ଟିସ କରିକି ଆସିଛ?
तूने मिल के रखिया संगिया, दिल पे चलाई चुरिया।
ଟିଚର ମାନେ ସବୁ କେମିତି ବାଡଉନାହାନ୍ତି? ଆଉ ଭୁଲ କଲେ କରିବା ଆଜି?
ଡ୍ୟାନ୍ସ କରିବୁ, ଡ୍ରିଲ କରିବୁ। ଆମେ
ଜାନୁଆରୀ 11 ତାରିଖ ରବିବାର, ସେଦିନ ମୁଣ୍ଡଳି ଗ୍ରାମରେ ଅବସ୍ଥିତ ଶ୍ରୀ ମା ଅରବିନ୍ଦ ପ୍ରାଇଭେଟ ସ୍କୁଲରେ ଗୋଟିଏ ଆନୁଆଲ ଫଙ୍କସନର ଆୟୋଜନ ଥିଲା ଏବଂ ସ୍କୁଲର ପୁରାତନ ଛାତ୍ର ଓ ଲୋକମାନେ ଏହି ଫଙ୍କସନ ପାଇଁ ଆୟୋଜନର ବ୍ୟବସ୍ଥାରେ ପୁରାପୁରି ନିଷ୍ଠାର ସହିତ ଲାଗିଥିଲେ। ଆଉ ବାସ୍, କିଛି ସମୟ ଅପେକ୍ଷା କରିବା ପରେ ଧୀରେ ଧୀରେ ସ୍କୁଲର ସବୁ ପିଲାମାନେ ନିଜ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏଠାରେ ଧୀରେ ଧୀରେ ପହଞ୍ଚିବାକୁ ଲାଗିଲେ। କୁଆଡେ ସବୁ ଆଇଛ ଆଜି? କଣ କରିବ ସବୁ ତମମାନେ?
ନାଚ।
କୋଉ ନାଚ?
ଆଦର୍ଶ ଶିଶୁ।
କେତେ ବର୍ଷ ହେଲା ପଢୁଛ ଏଠି?
ମୁଁ 2 ବର୍ଷ।
2 ବର୍ଷ।
3 ବର୍ଷ। 3 ବର୍ଷ। ଆମେ 2 ଜଣ 2 ବର୍ଷ।
କଣ ଖେଳ ଫେଳ କଣ ହବ ଆଜି? ଟ୍ରଫି କୋଉ ଖେଳରେ ଜିତିଲେ ସିନା। ଖେଳ ହେଇସାରିଲାଣି, ଆଜି ଖାଲି ଟ୍ରଫି ଦିଆହବ। ପିଲେ, କୁଆଡେ ଆସିଛ ସବୁ? କୁଆଡେ ଆଇଛ ଆଜି?
ଆଜି କଣ ହବ କହୁନ?
ଆଜି କଣ ହବ?
ଟିଭିରେ
ଟିଭିରେ ଆସିବ ବା।
ଇଏ କହିଦେଲେ।
ଏ ରାଜା ଇଏ ଆଇଲେ।
ହଁ, କହ।
କୋଉ ଦେଶ ରାଜା ତମେ?
କୁଅମୁଡା।
ଆଜି କଣ କରିବ?
ନାଚିବୁ। ନାଚିବୁ।
କୋଉ ନାଚ?
କୃଷ୍ଣ ହବ କହୁନ।
କୃଷ୍ଣ।
କୃଷ୍ଣ ହବ। ଆଉ ରାଧା କିଏ? ତମ ରାଧା କାହାନ୍ତି?
ଦଶରା ମଣ୍ଡପ।
ତମ ନାଁ କଣ କୁହ?
ନା କହ।
ତେଜସ।
ତମ ନାଁ?
ନୀତିଶ।
ତମ ସ୍କୁଲ ନାଁ କଣ କହିଲ?
ଶ୍ରୀ ଅରବିନ୍ଦ।
କୋଉଠି ଆସିଛ?
ବାରା।
ବାରା।
କୋଉ ଶ୍ରେଣୀରେ ପଢୁଛ?
1।
ତମର?
2।
ଆଜି କଣ କରିବ? ଡ୍ୟାନ୍ସ କରିବ ନା କଣ?
ଡ୍ୟାନ୍ସ କରିବୁ।
କଣ କହିଲ, ତମ ନାଁ?
ସାଇଶ୍ରୁତି ବେହେରା।
କଣ କରିବ? ଡ୍ୟାନ୍ସ କରିବ? କୋଉ ଡ୍ୟାନ୍ସ?
ଅନ୍ତରରେ ଜଳି।
ଅନ୍ତରରେ ଜଳି ପ୍ରାକ୍ଟିସ କରିକି ଆସିଛ ତମେ? କେତେ ବର୍ଷ ହେଲା ସ୍କୁଲରେ ପଢୁଛ? ଭଲ ପଢଉଛନ୍ତି? କୁହ, ସ୍କୁଲଟା ତମକୁ କେମିତି କଣ ଲାଗୁଛି?
ଭଲ ଲାଗୁଛି, ଏଠି ଭଲ ପଢା ହଉଛି।
ଟିଚର ମାନେ ସବୁ ଭଲ? ତମେ ସ୍କୁଲରେ ପଢୁଛ? ତମେ କଣ କରିବ ଆଜି?
ନାଚ।
ନାଚିବ? କୋଉ ଡ୍ୟାନ୍ସ?
ରଜ ଗୀତ।
ରଜ ଗୀତରେ ପ୍ରାକ୍ଟିସ କରିକି ଆସିଛ? ତମ ନାଁ କଣ?
ଶୁଭଶ୍ରୀ ରଥ।
ତମ ଘର କୋଉଠି?
ଦୁର୍କୁଡ଼ିଆ।
ଆସିଛନ୍ତି ଛାଡିବାକୁ ପ୍ୟାରେଣ୍ଟସ?
ଦାଦା ଆସିଥିଲେ।
ପଳେଇଲେଣି ଛାଡିକି। କୋଉ କ୍ଲାସରେ ପଢୁଛ ତମେ?
5।
ଏଇ ସ୍କୁଲରେ କେତେ ଯାଏଁ ପାଠ ପଢା ହଉଛି? କୋଉ ଶ୍ରେଣୀ ଯାଏଁ?
ଆମର ନର୍ସରୀରୁ ଏଇଠି ଲାଗେ।
ତମେ ଫଙ୍କସନରେ ଆଜି କଣ କରିବ?
ଡ୍ୟାନ୍ସ କରିବୁ ଆଉ ଡ୍ରିଲ୍ ହବ, ପିରାମିଡ ହବ।
ପିରାମିଡ? ପିରାମିଡ କେମିତି କରିବ?
ଲୋକ ମାନେ ପିଲାମାନଙ୍କ ଉପରେ ଠିଆ ହେଇ।
ତମେ ଠିଆ ହବ? ତମ ପୁରା ଉପରେ ଠିଆ ହବ ନା କୋଉଠି? କେବେଠୁ ପଢୁଛ?
ମୁଁ 3 କ୍ଲାସରୁ ପଢୁଛି।
କୁଆଡେ ଆସିଛ ଆଜି ସବୁ? ଆଜି ସବୁ କଣ କରିବ?
ନାଚିବୁ।
ତମ ସ୍କୁଲ ନାଁ କଣ? ତମ ନାଁ କଣ?
ସିଦ୍ଧି।
କୁଆଡେ ଆସିଛ ଆଜି? ତମ ସ୍କୁଲ ନାଁ କଣ? କୋଉ ଶ୍ରେଣୀରେ ପଢୁଛ? 2। ତମର? ତମର ବି 2। ଆଉ ବଡ ହେଲେ କଣ କରିବ?
ମୋର ପୋଲିସ ହେବି।
ପୋଲିସ ହବ? କଣ ହବ?
ଡାକ୍ତର ହେବି।
ଡାକ୍ତର ହବ?
ଇଞ୍ଜିନିୟର।
ଇଞ୍ଜିନିୟର? ପୋଲିସ ହେଇ କଣ କରିବ?
ଚୋର ଧରି।
ଚୋର ଧରିବ?
ଚୋରକୁ ଯୋଉ ବାଡ଼ିରେ ବାଡେଇବୁ।
କହ, ତୁ ପୋଲିସ ହବୁ?
ପିଲାମାନେ କ୍ୟାମେରାରେ ସୁଟିଂ ହେଉଥିବାର ଦେଖି ବହୁତ ଉତ୍ସାହିତ ଓ ଖୁସି ହୋଇଯାଇଥିଲେ ଏବଂ କ୍ୟାମେରା ଆଗରେ ନିଜ ଖୁସିକୁ ଦର୍ଶାଇଥିଲେ।
Hello guys.
ସବୁ ଆସ, ସବୁ ଆସ। ବଢିଆ ନାଚ ହଉଛି।
ବଢିଆ ନାଚ ହଉଛି। ପୁଣି ଶାଶୁକୁ ପ୍ରାଇଜ ବି ଦିଆହଉଛି।
ସ୍କୁଲରେ ପଢିବା ବେଳେ ଆପଣମାନଙ୍କର ଜଣେ ତ ଫେଭରାଇଟ୍ ଟିଚର ନିଶ୍ଚୟ ରହିଥିବେ। ତେବେ ଆସନ୍ତୁ, ଏହି ସ୍କୁଲର ପିଲାମାନଙ୍କ ଠାରୁ ତାଙ୍କ ଫେଭରାଇଟ୍ ଟିଚର ମାନଙ୍କ ବିଷୟରେ କିଛି ଜାଣିବାକୁ ପାଇବା।
ଟିଚର ମାନେ ସବୁ କେମିତି, ଭଲ ପଢଉଛନ୍ତି? ବାଡଉନାହାନ୍ତି? ଆଉ ଭୁଲ କଲେ କୋଉଥିରେ ବାଡଉଛନ୍ତି?
ଭୁଲ କଲେ? ହାତରେ।
ହାତରେ ନା ବାଡିରେ?
ବାଡ଼ିରେ, ହାତରେ, ଦିଟା।
ଆଉ ତମ ଫେଭରାଇଟ ଟିଚର କିଏ କହିଲେ? କେତେ ଜଣ ଟିଚର ଅଛନ୍ତି ସ୍କୁଲରେ? କୋଉ ଶ୍ରେଣୀ ଯାଇ ପଢା ହଉଛି? କୁହ, ତମ ନାଁ?
ଆୟୁଷ ରାଉତ, ସ୍ୱସ୍ତିକ ଦଳାଇ, ସାଇ ସୌଭାଗ୍ୟ ସ୍ୱାଇଁ, ସାଇ ଶ୍ରଦ୍ଧା ସ୍ୱାଇଁ, ସାଇ ତପସ୍ୱିନୀ ରାଉତ,
ସବୁ କୋଉ କ୍ଲାସରେ ପଢୁଛ? ଫେଭରାଇଟ ଟିଚରଙ୍କ ନାଁ କଣ?
ସ୍ୱପ୍ନା।
ତମର?
ବିଷ୍ଣୁ।
ତମର?
ଗୁଡି ଅପା, ପୂଜା ସବୁ।
ତମର?
କିଛି ସମୟ ପରେ ସ୍କୁଲର ସବୁ ପିଲାମାନେ ଆସି ସ୍କୁଲରେ ପହଞ୍ଚି ଯାଇଥିଲେ ଏବଂ ସ୍କୁଲର ଆନୁଆଲ ଫଙ୍କସନ ପାଇଁ ସେମାନେ ଖୁସିରେ ଚାରିଆଡ଼େ ଝୁମି ଉଠୁଥିଲେ।
କାହ୍ନା ସେ ଯାସିରା, କାହ୍ନା ସେ ଯାସିରା, କାହ୍ନା ସେ ଯାସିରା।
ତମେ ଗୋଟେ ଗୀତ ଗା।
खेलेगा फ्री फायर, खेलेगा, खेलेगा, खेलेगा फ्री फायर। यो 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 यो।
ତୁ କଲନି କିଛି? ଆଁ?
ନାଚିବୁ ଆଜି, ଦେଖିବୁ ମଜା, ମାରିବ ମାଟି ଆଉ ଭାଙ୍ଗିବ ତାଜା। ଆସିବ ମାଟି।
ନାଚ। ଧରିକା।
तूने मिल के रखिया संग है, दिल पे चलाई छुरिया, दिल पे चलाई छुरिया। तूने मिल के रखिया संग है, दिल पे चलाई छुरिया। इसका गाना सुनेगा? दिल ना दिया, दिल ना लिया, दिल ना दिया, दिल ना लिया, बोलो ना, बोलो ना किया, ना दिया, दिल ना लिया, दिल ना लिया, बोलो ना, बोलो ना किया।
ପ୍ରାଇଜ ଦିଅ। କଣ ପ୍ରାଇଜ ଦିଅ।
ଫୁଲ
ଏଇଟା।
ଏଇଠି ପ୍ରାଇଜ। दिल ना दिया, दिल ना दिया, दे दे दे।
ଧୋଳି କରିଦେଲେ।
ପିଲାମାନଙ୍କ ସାଙ୍ଗରେ ଏମିତି ମଜାମସ୍ତି ତ ଚାଲୁ ରହିବ, କିନ୍ତୁ ତା ପୂର୍ବରୁ ଆସନ୍ତୁ ସ୍କୁଲର ଜଣେ ଶିକ୍ଷକଙ୍କ ଠାରୁ ଏହି ସ୍କୁଲର ବିଷୟରେ କିଛି ଜାଣିବାକୁ ପାଇବା।
ମ୍ୟାଡାମ, ନାଁଟା କଣ ଆପଣଙ୍କର?
ସ୍ୱପ୍ନାରାଣୀ ସାହୁ।
ଆପଣ କଣ ଏଇ ଟିଚର ଏଇ ସ୍କୁଲର? ସ୍କୁଲ ବିଷୟରେ କଣ ଟିକେ କୁହନ୍ତୁ।
ମାନେ ମୁଁ ଏ ସ୍କୁଲରେ ପ୍ରଥମରୁ ଅଛି। 2003 ମସିହାରେ ସ୍କୁଲ ଆରମ୍ଭ ହେଇଥିଲା। ସେତେବେଳେ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ା ସହିତ ମଧ୍ୟ ସ୍କୁଲରେ ରହିଥିଲି। ତାପରେ 9 ଜଣ ପିଲାଙ୍କୁ ନେଇକି ସ୍କୁଲଟା ହେଇଥିଲା। ବର୍ତ୍ତମାନ 300 ପିଲା ହେଲେଣି। ଧୀରେ ଧୀରେ ଏଇ ପ୍ରୋଗ୍ରାମଟା ମଧ୍ୟ ଛୋଟ ଧରଣ ଥିଲା, ବର୍ତ୍ତମାନ ମାଆଙ୍କ କୃପା ଯୋଗୁଁ ଏ ବଡ଼ ଧରଣ ହେଲାଣି। ପିଲାମାନେ ବହୁତ ଉତ୍ସାହ ସହିତ ଏଠି ଯୋଗ ଦେଉଛନ୍ତି। ଆମର ପୁରୁଣା ଏକ୍ସ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଥିରେ ଆସି ସବୁ ସହଯୋଗ କରୁଛନ୍ତି।
ସ୍କୁଲଟା ମାନେ କାହା ନାଁରେ ହେଇଛି କି?
ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସ୍କୁଲ ଏଇଟା। ଏଇଟା ଇତିହାସ କଲେ ଏଇଟା ଗୋଟେ ଜଙ୍ଗଲ ଏରିଆ ଥିଲା, ମାନେ ଘର ଗୁଡ଼ା କ୍ୱାର୍ଟର ଥିଲା, ହୁଙ୍କା ହେଇଯାଇଥିଲା। ମାଆଙ୍କ ବ୍ଲେସିଂ ଯାଇକି ଏଠି କଣ ହେଲା, ସେତେବେଳେ ଥିଲେ ନୀରବ ଭାଇ ଜଣେ ମାତୃଭବନର ପିଟି। ସେ ଆସିକି ପ୍ରଥମେ ଏଠି ସ୍କୁଲ ଆରମ୍ଭ କରିବାକୁ ପ୍ରପୋଜାଲ ଦେଲେ। ଭିତ୍ତିଭୂମି ହେଉଛି ପାଠଚକ୍ର। ତାର 2000 ମସିହାରେ ପାଠଚକ୍ର ହେଲା। ସେ ପିଲାମାନଙ୍କୁ ଏକତ୍ରିତ କରାଇକି ଗୋଟେ ପାଠଚକ୍ର କ୍ଲାସ୍ ହେଲା। ତାପରେ ଧୀରେ ଧୀରେ କ'ଣ ହେଲା ନା ସ୍କୁଲ ଆରମ୍ଭ ହେଲା। ପ୍ରଥମେ ଆମେ 2 ଜଣ, ଜଣେ ବାପା ଜଣେ ଭାଇ, ଆମେ 2 ଜଣ ଥିଲୁ ନର୍ସରୀ କେଜି। ଧୀରେ ଧୀରେ କ'ଣ ହେଲା ନା କ୍ଲାସଟା ଚେଞ୍ଜ ହେଇଗଲା, ବର୍ଷକୁ ବର୍ଷ ବଢ଼ିଲା। 2003ରୁ 2025 ହେଇଗଲା। ମାନେ 8 କ୍ଲାସ୍ ଯାଏଁ ପିଲା ଅଛନ୍ତି, 300 ପାଖାପାଖି ପିଲା। ଧୀରେ ଧୀରେ ଏଇ ଯେଉଁ ଜଙ୍ଗଲ ଏରିଆଟା ମାଆଙ୍କ ଡିଭୋଟେଡ୍ ଯୋଗୁଁ ଏ ପରିବେଶଟା ଏମିତି ହେଇଛି। ନହେଲେ ଏଠି କେହି ପିଲା ସେତେବେଳେ ଏଠି କୌଣସି ଲୋକ ବି ଏଠି ଆସୁନଥିଲେ, ଭୟ କରୁଥିଲେ, କାରଣ ଏଠି ଜଙ୍ଗଲ ଏରିଆ ଥିଲା।
ଶ୍ରୀ ମା ଆଉ ଶ୍ରୀ ଅରବିନ୍ଦ ସିଏ ମାନେ ସିଏ ଏଇ ସ୍କୁଲର ସ୍ଥାପନ କରିଥିଲେ ନା?
ନା।
ମାନେ କଣ ସିଏ କଣ ମୁଁ ଜାଣିପାରୁନି।
ଶ୍ରୀମା ଶ୍ରୀ ଅରବିନ୍ଦ ହେଉଛନ୍ତି ଯୋଗ ପୁରୁଷ। ହେଲା, ଶ୍ରୀମା ହେଉଛନ୍ତି ଯୋଗମା, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ ହେଉଛି ମାନେ ସେ ହେଉଛନ୍ତି ଗୁରୁ ଶିଷ୍ୟ। ତାଙ୍କ ବିଷୟରେ କହିବାକୁ ଗଲେ ତ ଆମେ କିଛି ଜାଣିନୁ, 0.000 ବି ଜାଣିନୁ, ହେଲା କି। ବର୍ତ୍ତମାନ ଯୋଉ ଶ୍ରୀମା ଶ୍ରୀ ଅରବିନ୍ଦ, ସେ ପଣ୍ଡିଚେରୀରେ ତାଙ୍କର ଆଶ୍ରମ ଅଛି। ତାଙ୍କ ଇଣ୍ଟିଗ୍ରାଲ ସ୍କୁଲ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ତାଙ୍କୁ ନେଇକି ସବୁଆଡ଼େ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରାଯାଇଛି। ଆମର ଏଇଟା ଟ୍ରଷ୍ଟ ତରଫରୁ ଚାଲେ। ଟ୍ରଷ୍ଟ ଗୋଟେ ଅଛନ୍ତି, ସେ ଟ୍ରଷ୍ଟ ନେଇଛନ୍ତି। ମା ଶ୍ରୀ ଅରବିନ୍ଦ ଯେତେ ଶରୀର ତ୍ୟାଗ କଲେ, ତାଙ୍କର ପଣ୍ଡିଚେରୀରେ ଗୋଟେ ରିଲିକ୍ସ ହେଇଛି, ହେଲା। ତାଙ୍କର ନଖ ଚୁଟି ଯୋଉଠି ଯାଉଛି ରିଲିକ୍ସ ସେଣ୍ଟର ହଉଛି। ଏଇଟା ସେମିତି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ସେ ନିଜେ କିଛି ଇଏ କରନ୍ତିନି, ତାଙ୍କଠୁ ଅନେକ ଫ୍ଲାଗ ଆଣି ତାଙ୍କ ବ୍ଲେସିଂ ଆଣିକି ଏଠି କାର୍ଯ୍ୟ କରାଯାଉଛି।
ଏଇ ଶ୍ରୀ ମା ଯୋଉ ଏ ସଂସ୍ଥାଟା ମାନେ ଅନ୍ୟ ଜାଗାରେ ବି ଅଛି ଏଇ ସ୍କୁଲ?
ସବୁଆଡ଼େ, ଓଡ଼ିଶା ବୋଲିକି ନୁହଁ, ମାନେ ଭାରତ ଚାରିଆଡ଼େ ସବୁଆଡ଼େ ଅଛି, ଫ୍ରାନ୍ସ ସବୁଆଡ଼େ ଅଛି।
ଦେଶ ସାରା। ସେ କିଏ? ତାଙ୍କ ନାଁ କଣ? ଆଁ?
ଶ୍ରୀ ଅରବିନ୍ଦ ଶ୍ରୀମା। ଶ୍ରୀ ଅରବିନ୍ଦ ଶ୍ରୀମା। ଶ୍ରୀ ଅରବିନ୍ଦ ଶ୍ରୀମା। ଶ୍ରୀ ଅରବିନ୍ଦ ଶ୍ରୀମା। ଇଏ ଆମ ସ୍କୁଲର ପ୍ରଭୁ।
ପ୍ରଭୁ।
ସେ ଆମ ସ୍କୁଲର ପ୍ରଭୁ।
ତାଙ୍କୁ ସବୁଦିନ ମୁଣ୍ଡିଆ ମାର?
ଆମେ ସବୁଦିନ ମୁଣ୍ଡିଆ ମାରୁ।
ଫାଷ୍ଟ ଆସିକି ଏଇଠି ମୁଣ୍ଡିଆ ମାର?
ହଁ।
ସମସ୍ତେ, ସବୁ ପିଲା?
ହଁ।
ଏତିକି ମଧ୍ୟରେ ଗୋଟିଏ ନକଲି ଗୋରିଲା ଆସି ପିଲାମାନଙ୍କର ଧ୍ୟାନ ଆକର୍ଷଣ କରିଥିଲା।
କିଏ ପଇଛି ୟା ଭିତରେ? ହଁ, ପିଲା ଦେଖିକି ଡରିଯିବେ।
ଏହାପରେ ମୁଁ ଯେଉଁଠାରେ ସବୁ ପିଲାମାନେ ଫଙ୍କସନ୍ ପାଇଁ ଏକାଠି ହୋଇ ବସିଥିଲେ, ସେଠାକୁ ଯାଇ ପହଞ୍ଚିଥିଲି।
ପିଲେ, ତମ ନାଁ କଣ? କଣ?
ରୋଜାଲିନ କଁର। ଶୁଭଶ୍ରୀ ରଥ। ଅମୃତା କଁର।
ତମର?
ଜସ୍ମିନ ବାରିକ।
ଆଜି କଣ ହଉଛି?
ଫଙ୍କସନ।
ଫଙ୍କସନ। କଣ କରିବ ଆଜି?
ଡ୍ୟାନ୍ସ କରିବୁ, ଡ୍ରିଲ କରିବୁ।
ଆଉ କଣ?
ଆକ୍ସନ ସଙ୍ଗ, ପିରାମିଡ।
ସବୁ ବର୍ଷ ହୁଏ?
ହଁ।
ତମେ ସବୁ କୋଉ କ୍ଲାସରେ ପଢୁଛ?
ଫୋର କ୍ଲାସ ରେ ପଢୁଛୁ। ଆମର 5।
ପ୍ରାକ୍ଟିସ କରିକି ଆସିଛ?
ହଁ।
ତମ ନାଁ କଣ?
ସୌମ୍ୟ ପ୍ରିୟଦର୍ଶିନୀ ଜେନା।
କଣ କରିବ ଆଜି?
ଡ୍ୟାନ୍ସ କରିବ, ଡ୍ରିଲ କରିବୁ।
କୋଉ ଡ୍ୟାନ୍ସ?
ଜନନୀ ଜନ୍ମଭୂମି।
କଣ କରିବ ପିଲେ ଆଜି? ଡ୍ୟାନ୍ସ ହବ, ଆଉ କଣ? ନା, ପ୍ରାକ୍ଟିସ କରିକି ଆଇଛ? ଏ ଝିଅ, କଣ କରିବୁ? ଡ୍ୟାନ୍ସ କରିବୁ? କୋଉ ଡ୍ୟାନ୍ସ? ଲାଜ କରୁଛୁ? ପୁଅ, ତୋ ନାଁ କଣ? ଇସୁ। କୋଉ କ୍ଲାସରେ ପଢୁଛ? ଆଁ?
ଏଲକେଜି।
ଏଲକେଜି। କଣ କରିବ ଆଜି? ତମେ କୋଉ ବେଶ ହେଇଛ? କୋଉ ବେଶ ହେଇଛ? କୃଷ୍ଣ। ତମ ନାଁ କଣ?
ପ୍ରିନ୍ସ।
ତମ ନାଁ?
ଚିନୁ।
ଆଜି କଣ କରିବ?
ଖେଳିବୁ।
କୁହ, କଣ କୁହ, ଆଜି କଣ କରିବ? ଆଉ କଣ? କିଏ କିଏ ପ୍ରାଇଜ ପାଇବ? ସବୁ ଫାଷ୍ଟ ହବ? ସବୁ ଡ୍ୟାନ୍ସ ରେ ଜଣେ ଫାଷ୍ଟ ହବ? ସମସ୍ତେ? କୁହ, କଣ ପିଲେ କୁହ, ଆଜି କଣ କରିବ? ନାଚିବ? ସମସ୍ତେ କହୁଛନ୍ତି ନାଚିବା, ଆଉ କେହି କିଛି କରିବନି? ଟ୍ରଫି କିଏ କିଏ ପାଇବ? ସମସ୍ତେ? ତମ ନାଁ କଣ ସବୁ କୁହ।
ମୋ ନାଁ ସୁଭି।
ତମ ନାଁ?
ମୋ ନାଁ ସୁଆନୀ। ସାଲୋନି।
ଆଜି କଣ କରିବ ସବୁ?
ନାଚ।
ନାଚିବ? ଆଉ କଣ? ଏଇଟା କଣ ଆନୁଆଲ ଫଙ୍କସନ? ଆମ ସ୍କୁଲ ନାଁ କଣ? ଅରବିନ୍ଦ। କୋଉ କ୍ଲାସରେ ତମେ ସବୁ ପଢୁଛ? ଟୁ କ୍ଲାସ। ଭଲ ପଢୁଛ? ଟିଚର ମାନେ କେମିତି? ଭଲ। କୋଉ ଟିଚର ଫେଭରେଟ ତମର? ଏଇ ସ୍କୁଲରେ କୋଉ ଯାଏଁ ପଢିବ? ଅଷ୍ଟମ ଯାଏଁ। ତାପରେ? ବଡ ହେଲେ କଣ କରିବ? ଆର୍ମି ହବ। ତମେ ବଡ ହେଲେ କଣ ହବ? ତମେ କଣ ହବ? ତମେ ବଡ ହେଲେ କଣ ହବ? କିଛି କହୁନାହାନ୍ତି।
ଏହାପରେ ସମ୍ମାନିତ ଗେଷ୍ଟ ମାନେ ଆସି ପହଞ୍ଚି ଯାଇଥିଲେ ଆଉ ତାପରେ ପୂଜା ପାଠ ହୋଇ ଫଙ୍କସନଟିର ଆରମ୍ଭ ହୋଇଥିଲା।
ପଞ୍ଚାନନ ଗାହଣ ମହୋଦୟ ଏବଂ ପ୍ରିୟମ୍ବଦା ନାୟକ ମହୋଦୟ। ବର୍ତ୍ତମାନ ମୁଁ ସମସ୍ତ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ମଞ୍ଚାସୀନ ହେବାକୁ ଅନୁରୋଧ କରୁଅଛି। ନିଜର ସ୍ଥାନ ଅଳଙ୍କୃତ କରି ନିଅନ୍ତୁ। ବର୍ତ୍ତମାନ ଆମର ଏହି ବାର୍ଷିକ କ୍ରୀଡ଼ା କୌଶଳ ପ୍ରଦର୍ଶନ ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲಂ ସୁଫଲಂ ମଲୟଜ ଶୀତଲମ୍।
ଫଙ୍କସନ୍ ଆରମ୍ଭ ହେବା ପୂର୍ବରୁ କୁନି କୁନି ପିଲାମାନଙ୍କର ବିଭିନ୍ନ ପ୍ରକାରର ସାଜସଜ୍ଜା ଓ ଫଙ୍କସନ୍ ପାଇଁ ପ୍ରିପାରେସନର ଦୃଶ୍ୟ ଆପଣଙ୍କ ମନକୁ ନିଶ୍ଚୟ କିଣି ନେବ।
ନୃତ୍ୟ ଅଭିନୟ, ଯାହାର ଥିମ୍ ଥିଲା ଓଡ଼ିଶାର ପର୍ବପର୍ବାଣୀ।
ଶେଷରେ ଫଙ୍କସନ୍ ଆରମ୍ଭ ହୋଇଯାଇଥିଲା ଏବଂ କୁନି କୁନି ପିଲାମାନେ ନିଜ ନାଟ୍ୟ ଓ ଡ୍ୟାନ୍ସ ମାଧ୍ୟମରେ ଆମ ଉତ୍କଳ ମାଟି ଓଡ଼ିଶାର ପ୍ରମୁଖ ପର୍ବପର୍ବାଣୀ ଓ ପରମ୍ପରାକୁ ପ୍ରଦର୍ଶନ କରିଥିଲେ। ଆଉ ସର୍ବପ୍ରଥମେ ପିଲାମାନେ ପବିତ୍ର ରଥଯାତ୍ରାର ପ୍ରଦର୍ଶନ କରିଥିଲେ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦକୁ ଛାଡ଼ି ରଥାରୂଢ଼ ହେଉଛି ମୋ ତଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦକୁ ଛାଡ଼ି ରଥାରୂଢ଼ ହେଉଛି ମୋ ତଳା ଶ୍ରୀ ହରି।
କୁନି ପିଲାମାନେ ଓଡ଼ିଶାର ପ୍ରସିଦ୍ଧ ରଜ ପର୍ବର ପ୍ରଦର୍ଶନ ମଧ୍ୟ କରିଥିଲେ।
ଆସିଲା ଆଷାଢ଼ ରାଣୀ, ଆସିଲା ଆଷାଢ଼ ରାଣୀ, ଝିପି ଝିପି ମେଘ ଭିଜିଗଲା ଲୋ, ଭିଜିଗଲା। ଆସିଲା ଧରଣୀ ରାଣୀ ମୋର, ଜମିବ ରଜ ପୂଜା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ତୁ ସଜ ବାଜ, ବଉଳ ଲୋ ଘେନି ତୁ ସଜ ବାଜ।
ଏହାପରେ ଥିଲା ଝିଅ ପିଲାମାନଙ୍କ ଫେଭରାଇଟ୍ ଓଷା ଖୁଦୁରୁକୁଣୀ।
ବଉଳ ବେଣୀ ଲୋ, ବଉଳ ବେଣୀ, ଭାଦ୍ରବ ମାସରେ ଖୁଦୁରୁକୁଣୀ। ବଉଳ ବେଣୀ ଲୋ, ବଉଳ ବେଣୀ।
ଏହାପରେ ଥିଲା ପବିତ୍ର ଦଶହରା ପର୍ବ।
କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି, ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା ମୁକ୍ତ କେଶୀ।
ଏହାପରେ କୁନି ପିଲାମାନେ ଡଙ୍ଗା ଭସା ପର୍ବର ମଧ୍ୟ ପ୍ରଦର୍ଶନ କରିଥିଲେ।
ମାସ କରୁଥା ନୀତି ହବିଷ, ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ।
ଏହାପରେ ଥିଲା ଗୁରୁବାର ମାଣବସା ଓଷା।
ଭକ୍ତର ଖୁସି ନ କହିଲେ ସରେ, ଭକତ ଘରେ ମା ଭକତ ଘରେ, ମାର୍ଗଶିର ଗୁରୁବାର ଆଜି ଆସିଛି, ମା ଆଜି ଭୂଇଁରେ ତା ପାଦ ରଖିଛି, ଖୁସିର ସମ୍ଭାର ଆଜି ଘରେ ଫେରିଛି, ମା ଆଜି ଭୂଇଁରେ ତା ପାଦ ରଖିଛି।
କୁନି କୁନି ପିଲାମାନେ କହ୍ନେଇଆଲାଲଙ୍କର ଗଉଡ଼ବାଡ଼ି ପ୍ରଦର୍ଶନ ମଧ୍ୟ କରିଥିଲେ।
ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ। ଲୋକ ଦାଣ୍ଡରେ ପଡ଼େ ଉତ୍ସବ, ହାଲି ଝୁଲି ଆସଇ କେଶବ, ସେ କଳା ଚାନ୍ଦ। ଫଗୁଣ ମାସରେ ଦୋଳ ଗୋବିନ୍ଦ। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆ ଲୋ ଢାଙ୍କି, କହ୍ନେଇର ଟାଣ ଆଖି। ଦହି ହାଣ୍ଡି ଦିଆ ଲୋ ଢାଙ୍କି, କହ୍ନେଇର ଟାଣ ଆଖି। ସେ ତ ଦେଖୁ ଦେଖୁ ସବୁ ତ ଗୋଟି ଚାଖିଲୋ ମା ମାଉସୀ।
ଧନ୍ୟ ମୋ ଉତ୍କଳ ଜନନୀ, ଧନ୍ୟ ତାର ପର୍ବ ପର୍ବାଣୀ। 12 ମାସରେ 13 ଯାତ ଶ୍ରଦ୍ଧାରେ ହୁଏ ଅନୁଷ୍ଠିତ।
କେବଳ ଏତିକି ନୁହେଁ, ପିଲାମାନେ ମୟୂର ଡ୍ରିଲ୍ ଓ ଡ୍ୟାନ୍ସିଂ ଡ୍ରିଲ୍ର ପ୍ରଦର୍ଶନ ମଧ୍ୟ କରିଥିଲେ।
5, 6, 7, 8।
ସେ
ଆପଣଙ୍କ ପିଲା ଏଠି ପଢନ୍ତି ଏ ସ୍କୁଲରେ?
ଭଲ ପାଠ ପଢା ହଉଥିଲା, ଆମେ ଶୁଣିଲା ପରେ ଆମ ପିଲାକୁ ଏଠିକି ଆଣିବାକୁ ବାଧ୍ୟ ହେଲୁ। ଆଉ ଆମ ଏ ଏରିଆରେ ଯେତେ ସ୍କୁଲ ଅଛି ପ୍ରାଇଭେଟ ସ୍କୁଲ, ତା ଭିତରୁ ଏଇଟା ପ୍ରଥମ ହବ ପ୍ରାଇଭେଟ ସ୍କୁଲ ଭଲ ପାଠ ପଢା। ମାନେ ଆମେ ଛୋଟ ଛୁଆଙ୍କୁ ପଠେଇ ଦେଇକି ନିଶ୍ଚିନ୍ତରେ ଘରେ ରହିଗଲୁ। ଆମ ପିଲା ଠିକ ଆମ ଘରେ ରହିଲା ଭଳିଆ ଲାଗୁଛି।
ପିଲା ଗର୍ବ ଲାଗୁଛି ଏ ଜାଗାଟା। ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୁରୁ ବା ଗୁରୁଜୀ ମାନେ ଏ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି।
ଟିକେ କିଛି କୁହନ୍ତୁ, ଆପଣଙ୍କ ପିଲା ପଢୁଛନ୍ତି ସ୍କୁଲରେ?
ହଁ, ଆମ ଝିଅ ତ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି, ତାର ଏଇଟା ନର୍ସରୀ।
ଫାଷ୍ଟ ବର୍ଷ ଆପଣଙ୍କ ଝିଅ?
ହଁ।
କିଏ ଏଇଠି ପ୍ରୋଗ୍ରାମରେ ଭାଗ ନେଇଛନ୍ତି?
ହଁ, ଭାଗ ନେଇଥିଲା, ଡଙ୍ଗା ଧରିକି ଚାଲୁଥିଲା, ଛୋଟ ଛୁଆଟା, ପ୍ରିୟାଂଶୀ ନର୍ସରୀର।
ଆଉ କଣ ପାଇଁ ଆପଣ ପିଲାକୁ ଏଇ ସ୍କୁଲରେ ପଢେଇଲେ?
କହୁଛନ୍ତି ସମସ୍ତେ ଭଲ ବୋଲି, ଭଲ ପଢା ହଉଛି।
ଆପଣ କୋଉଠି ଘର ଆପଣଙ୍କର?
ଆମେ ସେଇଠୁ ପାଟଣୀରେ ଆସିଛୁ।
ଟିଚର ଫିଚର ମାନେ ସବୁ ଏଇଠି
ହଁ, ସବୁ ଅପା ଭାଇ ଭଲ ଭଲ ବ୍ୟବହାର ତାଙ୍କର, ପିଲାଙ୍କର ଭଲ ଦାୟିତ୍ୱ ନଉଛନ୍ତି ଏଠି।
ଆଲୋକ ଆମର ଚିହ୍ନ, ଆମେ ଆଲୋକ ସେନା, ଆମେ ଆଲୋକ ସେନା।
ୱାନ୍ କ୍ଲାସରେ ନର୍ସରୀ।
କୋଉଠି ଆପଣଙ୍କ ଘର?
ବଡ ମୁଣ୍ଡଳି।
ବଡ ମୁଣ୍ଡଳି।
ଆଜ୍ଞା।
ଏଇ ଫଙ୍କସନ ଟା ସଦାବେଳେ ହୁଏ ନା କଣ?
ହଁ, ଏବେ।
ମାନେ ସବୁ ବର୍ଷ ହୁଏ?
ଆଜ୍ଞା।
ଆପଣ ପିଲାଙ୍କୁ କାହିଁକି ଏଠି ପଢେଇଲେ ଏଇ ସ୍କୁଲରେ?
ଏଠି
କହୁନାହାନ୍ତି ଆପଣ, କିଛି କୁହନ୍ତୁ। ମାଉସୀ, ଆପଣ କହିଲେ କଣ? ଆପଣ କିଏ ପଢୁଛି ଏଠି?
ଝିଅ।
ଝିଅ ପଢୁଛନ୍ତି, କୋଉ କ୍ଲାସରେ?
ଅଷ୍ଟମ।
ଅଷ୍ଟମ। କଣ ପାଇଁ ଏଇ ସ୍କୁଲରେ ପଢେଇଲେ?
ମାଙ୍କ ସ୍କୁଲରେ ପଢାଇଲୁ, ଛୁଆଙ୍କର ଇଚ୍ଛା ଯାହା ହେଲା।
ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଇଭେଟ?
ଗଭର୍ଣ୍ଣମେଣ୍ଟ ସେ ରାଜି ହେଲେନି, ଏଇଠି ରାଜି ହେଲା, ମାଙ୍କ ସ୍କୁଲରେ ପଢିବ ବୋଲି।
ଆଉ ସ୍କୁଲ ବିଷୟରେ କଣ କୁହନ୍ତୁ।
ଆଉ କଣ କହିବୁ, ତା ତ ସବୁ ବର୍ଷ ଫଙ୍କସନ ହଉଛି, ଆଉଛୁ ଦେଖୁଛୁ ଆଉ ଛୁଆଙ୍କର ଆଉ।
5, 6, 7, 8.
ସ୍କୁଲରେ ପଢୁନି କି ପଢି ନଥିଲି। ମୋ ସାନ ଭାଇ ମାମୁଙ୍କ ପୁଅ, ମୋ ମାମୁଙ୍କ ପୁଅ ଏଇଠି ପଢୁଛି। ସ୍କୁଲଟା ବହୁତ ହି ଭଲ ସ୍କୁଲ। ସ୍ପିରିଚୁଆଲିଟି ଗୋଟେ ଏମିତି ଜିନିଷ ଯୋଉଠି ସବୁ ସ୍କୁଲରେ ମିଳେ ନାହିଁ। ଏଠି ଗୋଟେ ଜିନିଷ ସ୍ପିରିଚୁଆଲିଟି, ଏଜୁକେସନ ଆଉ ଡିସିପ୍ଲିନକୁ ବହୁତ ଧ୍ୟାନ ଦିଆଯାଉଛି। ମୁଁ ଏଠି ଆସିକି ମୋତେ ଫିଲ୍ ହେଲା କି ସ୍ପିରିଚୁଆଲିଟି ସହିତ ପିଲାଙ୍କର ଏକ୍ସଟ୍ରା କୋ କରିକୁଲାର ଗ୍ରୋଥ ଆଉ ପିଲାଙ୍କର ମାଇଣ୍ଡଟା କେମିତି ଡେଭଲପ୍ ହବ ତା ଉପରେ ଫୋକସ୍ କରୁଛନ୍ତି। ମୋତେ ବହୁତ ଆଣ୍ଡ I Hope ମୋ ମାମୁଙ୍କ ପୁଅ ଯିଏ ଏଠି ଅଛି ତାର ସ୍ପିରିଚୁଆଲ ଆଉ ଇଣ୍ଟେଲେକ୍ଚୁଆଲ ଗ୍ରୋଥଟା ବହୁତ ବେଟର ହବ। Thank you to all ଅପା ଆଣ୍ଡ ଅଲ୍ ଭାଇ। Thank you to Shri Aurobindo School.
ବିଷୟରେ କଣ ପାଇଁ ଆପଣ ପିଲାଙ୍କୁ ଏଇ ସ୍କୁଲରେ ପଢାଉଛନ୍ତି କୁହନ୍ତୁ।
ସ୍କୁଲରେ ଭଲ ପାଠ ପଢା ହଉଛି, ପିଲାମାନଙ୍କୁ ଭଲ ଶିକ୍ଷା ଦିଆହଉଛି, ସଂସ୍କାର।
ଆପଣ ଏଇ ସ୍କୁଲର ପୁରୁଣା ଛାତ୍ର, ଆପଣ ଏଇଠି ପଢୁଥିଲେ ଫାଷ୍ଟ।
ଆଜ୍ଞା।
ଆପଣ କଣ କେମିତି ଅନୁଭୂତି ରହିଥିଲା ଏଇ ସ୍କୁଲରେ ସବୁ ଟିକେ କହିବେ?
ସ୍କୁଲଟା ଆକ୍ଚୁଆଲି ବହୁତ ଡିସିପ୍ଲିନ ସ୍କୁଲ, ତା ସହ ଶାନ୍ତ ପରିବେଶ। ପିଲା ଆଜି ପର୍ଯ୍ୟନ୍ତ ଯୋଉମାନେ ବି ଆସିଛନ୍ତି ବା ଏଠି ପଢିଛନ୍ତି ପୂର୍ବ ଛାତ୍ରମାନେ, ସବୁ ଫ୍ୟୁଚରରେ ଗୋଟେ ଗୋଟେ ଭବିଷ୍ୟତରେ ଗୋଟେ ଗୋଟେ ମଣିଷ ହେଇକି ଯାଇଛନ୍ତି। ଏଠି ପାଠ ପଢାଟା ମେନ୍ ନୁହଁ, ମେନ୍ ହଉଛି ସମ୍ମାନ ଦେବା, ବ୍ୟବହାର, ଚରିତ୍ର, ଏଇଠି ହିଁ ବ୍ରାଇଟ୍ ହେଇଯାଏ।
ଆପଣ ଯେତେବେଳେ ଥିଲେ ସ୍କୁଲଟା କେମିତି ଥିଲା, ଏବେ କେମିତି ଅଛି ସ୍କୁଲଟା?
ଆଗ ତ ବହୁତ ହି ଭଲ ଥିଲା। ଏବେ ଯେହେତୁ ଦେଶ ଡେଭଲପମେଣ୍ଟ ହଉଛି, ତ ସେଇ ହିସାବରେ ଯାହା ଯେତିକି ଚାଲିଛି ଭଗବାନଙ୍କ ଦୟାରୁ ଭଲ ଚାଲିଛି।
ଏଇ ଫଙ୍କସନ ଟା ସବୁ ବର୍ଷ ହୁଏ?
ଏଇ ଫଙ୍କସନ ଆଗରୁ ବି ହେଇ ଆସିଛି, ବାସ୍ କୋଭିଡ ଟାଇମରେ ଡ୍ରପ୍ ଥିଲା, ତାପରେ ଏବେ ବିଭିନ୍ନ ପ୍ରକାର ଇଏରେ ହେଇଯାଇଛି।
ଆପଣ ସଦାବେଳେ ଭଲାଣ୍ଟିୟର ହେଇକି ସବୁ ବର୍ଷ ଇଏ
ଆଜ୍ଞା, ଯେହେତୁ ଆମେ ପୁରୁଣା ଛାତ୍ର, ଏଠି ସବୁବେଳେ ସ୍କୁଲର ଯେକୌଣସି କାମ ହେଲେ ବି ଆମେ ପାଇନିୟର୍ସ ମାନେ ଆସିକି ଠିଆ ହବୁ।
ଫଙ୍କସନ୍ ଶେଷ ହୋଇଯାଇଥିଲା ଏବଂ ଶେଷରେ ପିଲାମାନଙ୍କୁ ପ୍ରାଇଜ୍ ବଣ୍ଟା ଯାଇଥିଲା।
ସିଦ୍ଧି ସମ୍ପୂର୍ଣ୍ଣ ରାୟ, କୃଷ୍ଣା ଶ୍ରୀ ଲେଙ୍କା।
ଝିଅ, କଣ ପ୍ରାଇଜ ପାଇଲ? କଣ ଖେଳୁଥିଲ? କୋଉଥିରେ ପାଇଲ? ବଟମ। କଣ ଫାଷ୍ଟ ହେଲା ନା ସେକେଣ୍ଡ ନା ଥାର୍ଡ?
ପାଟିରୁ କାଢି କଥା ସେକେଣ୍ଡ।
ତମ ପ୍ରାଇଜ ଦେଖିଆ। ତମେ କଣ ପ୍ରାଇଜ ପାଇଲ?
ସେକେଣ୍ଡ।
କୋଉ ଖେଳରେ?
ଦୌଡ଼ା ଖେଳ।
ସେକେଣ୍ଡ ହେଇଗଲା। ଆଉ ଦେଖିଆ ତମ ପ୍ରାଇଜ ଦେଖିଆ। ଆର ପାଳି ଫାଷ୍ଟ ହବ?
ଆରଥର ବି ଫାଷ୍ଟ ହେଇଥିଲି।
ତମେ କଣ ପ୍ରାଇଜ ପାଇଲ କଣ ଆଜି? ହଁ, ପାଇନ କାଇଁ? କୋଉ ଖେଳ ଖେଳୁଥିଲ?
ଦୌଡ଼ା ଆଉ ବେଙ୍ଗଡିଆ, ଗୋଟେ ଗଡିଆ ଆଉ।
କୋଉଥିରେ ପ୍ରାଇଜ ପାଇଲ?
ମୁଁ ହେଇଛି ସେ ଧୋଡ଼ାରେ ଫାଷ୍ଟ ହେଇଛି ଆଉ ମୁଁ ହେଇଛି ବିସ୍କୁଟ।
ତମେ କୋଉଥିରେ ଫାଷ୍ଟ ହେଲ?
ବିସ୍କୁଟ ଖେଳରେ।
ଆଁ?
ବିସ୍କୁଟ ଖେଳରେ।
ବିସ୍କୁଟ ଖିଆରେ ଫାଷ୍ଟ ହେଇଗଲ। ଘରେ ବିସ୍କୁଟ ଖାଉଛ ବୋଧେ ତାହେଲେ ଜବର। ଆଉ କାଇଁ ତମ ପ୍ରାଇଜ କାଇଁ? ଧରିକି ଦେଖା ପ୍ରାଇଜ। ଏଇଟା ପାଇଛ? ତମେ କୋଉ ପ୍ରାଇଜ ପାଇଲ?
Second prize.
Second, କୋଉ ଖେଳରେ?
ସ୍ପୁନ ରେସରେ ଫାଷ୍ଟ ଆଉ ଲଙ୍ଗ ଜମ୍ପରେ ଥାର୍ଡ।
ପ୍ରାଇଜ କୋଉଥିରେ ପ୍ରାଇଜ ପାଇଲ?
ମୁଁ ଫାଷ୍ଟ ପ୍ରାଇଜ ପାଇଲି।
କୋଉ ଖେଳରେ?
ମୁଁ ସ୍ପୁନ ରେସରେ ଫାଷ୍ଟ, ଲଙ୍ଗ ଜମ୍ପରେ ଫାଷ୍ଟ ଆଉ ରେସରେ ଫାଷ୍ଟ ହେଇଛି।